ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଉ ସପ୍ତାହର ଅପେକ୍ଷା, ମହାକାଶରେ ଘଟିବ ମହାବିସ୍ମୟ, ଯାହାକୁ ଉତ୍ସାହର ସହିତ ଅପେକ୍ଷା କରି ରହିଛି ସାରା ବିଶ୍ୱ। ମହାକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ, ଏମିତି ଦୃଶ୍ୟ ଯାହା ଆପଣଙ୍କୁ କରିଦେବ ଆଶ୍ଚର୍ଯ୍ୟଚକିତ। 24 ଘଣ୍ଟା ଭିତରେ ଦେଖିବାକୁ ମିଳିବ ଚନ୍ଦ୍ରର ତିନି ବିରଳ ରୂପ। ବୈଜ୍ଞାନିକମାନେ ଯାହାର ନାଁ ଦେଇଛନ୍ତି ସୁପର ବ୍ଲୁ ବ୍ଲଡ ମୁନ୍, ଅର୍ଥାତ୍ ନୀଳ ରକ୍ତ ଜହ୍ନ। 31 ଜାନୁଆରୀ 2018 କ'ଣ ଘଟିବାକୁ ଯାଉଛି ଏହି ଦିନ, ଯାହାକୁ ନେଇ ବୈଜ୍ଞାନିକଙ୍କ ସମେତ ସାରା ବିଶ୍ୱରେ ଉତ୍ସାହ? କାହିଁକି ଏଭଳି ଦୃଶ୍ୟକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯାହାକୁ ପୁଣି ଥରେ ଦେଖିବାକୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିପାରେ? ସିଧା ସିଧା କହିଲେ, କ'ଣ ଏହି ସୁପର ବ୍ଲୁ ବ୍ଲଡ ମୁନ୍, ଯାହାକୁ ନେଇ ଏତେ ଚର୍ଚ୍ଚା?
ଚନ୍ଦ୍ରଗ୍ରହଣ ହେବ, କିନ୍ତୁ କଳା ଦେଖାଯିବନି ଚନ୍ଦ୍ର। ଏଥର ନାରଙ୍ଗୀକୁ ବଦଳିଯିବ ରଙ୍ଗ। ବିଶ୍ୱବାସୀ ଦେଖିବେ ବିରଳ ମହାଜାଗତିକ ଘଟଣା। ଗୋଟିଏ ଦିନରେ ଚନ୍ଦ୍ରର ତିନିଟି ବିରଳ ରୂପ। 1866 ପରେ ପ୍ରଥମ ଘଟଣା। ଜାନୁଆରୀ 31, 2018 ବିଶ୍ୱ ଦେଖିବ ସୁପର ବ୍ଲୁ ବ୍ଲଡ ମୁନ୍। 31 ଜାନୁଆରୀ 2018 ଏଦିନ ଟିକିଏ ଅଲଗା ଦେଖାଯିବ ଚନ୍ଦ୍ରର ରୂପ। ଏଦିନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ଘଟିବାକୁ ଯାଉଛି ତିନି ତିନିଟି ମହାଜାଗତିକ ଘଟଣା। Blue moon, blood blue moon ଓ ଚନ୍ଦ୍ରଗ୍ରହଣ। ତେବେ ଆସନ୍ତୁ ଜାଣିବା 31 ଜାନୁଆରୀରେ କିପରି ରହିପାରେ ପୁରା ଘଟଣାକ୍ରମ। ଜାନୁଆରୀ 30 ରାତିରୁ ଆକାଶରେ ସ୍ପଷ୍ଟ ପାରି ହେବ ପରିବର୍ତ୍ତନ। 31 ଜାନୁଆରୀ ସନ୍ଧ୍ୟା 6ଟା 22 ମିନିଟ୍ 38 ସେକେଣ୍ଡରୁ ଚନ୍ଦ୍ରର ସୁପରମୁନ୍ ରୂପ ଦେଖିବାକୁ ମିଳିବ। ଅବଶ୍ୟ ଏହା ମାସର ଦ୍ୱିତୀୟ ସୁପରମୁନ୍ ହୋଇଥିବାରୁ ଏହାର ବୈଜ୍ଞାନିକ ନାଁ ଏପରି ହୋଇଛି। ଏହି ଦିନ ଚନ୍ଦ୍ରର ଆକାର ଅନ୍ୟ ଦିନ ଅପେକ୍ଷା 14% ଅଧିକ ବଡ଼ ଓ 30% ଅଧିକ ଉଜ୍ଜ୍ୱଳ ଦେଖାଯିବ। ଏହା ମାସର ଦ୍ୱିତୀୟ ସୁପରମୁନ୍ ହୋଇଥିବାରୁ ଏହାକୁ ସୁପର ବ୍ଲୁ ମୁନ୍ କୁହାଯାଏ। ଏହା ଏକ ସାମାନ୍ୟ ମହାଜାଗତିକ ଘଟଣା। ଏଭଳି ଘଟଣା ପ୍ରତି ଦେଢ଼ ବର୍ଷରୁ ଅଢ଼େଇ ବର୍ଷ ମଧ୍ୟରେ ଥରେ ଦେଖିବାକୁ ମିଳେ। ଏହା ପୂର୍ବରୁ ଜାନୁଆରୀ 1ରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ଦିନ ହିଁ ପଡୁଛି ଚନ୍ଦ୍ରଗ୍ରହଣ। କିନ୍ତୁ ଏ ଚନ୍ଦ୍ରଗ୍ରହଣ ଅନ୍ୟ ଚନ୍ଦ୍ରଗ୍ରହଣଠୁ ଟିକିଏ ଭିନ୍ନ। ପୂର୍ବରୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା 30 ଡିସେମ୍ବର 1982ରେ। ପ୍ରଥମେ 1 ଡିସେମ୍ବର 1982ରେ ଓ ସେହି ମାସ 30ରେ ଏଭଳି ଘଟଣା ଏହାକୁ ଖାସ୍ କରିଥିଲା। ସେହିପରି ଘଟଣା ପୁଣି ଥରେ 31 ଜାନୁଆରୀ 2018ରେ ଘଟିବାକୁ ଯାଉଛି। ସୁପର ବ୍ଲୁ ମୁନ୍ ସହ ଚନ୍ଦ୍ରଗ୍ରହଣ। କିନ୍ତୁ ସାଧାରଣ ଚନ୍ଦ୍ରଗ୍ରହଣ ପରି ଏଥିରେ ଚନ୍ଦ୍ରର ରଙ୍ଗ ଆଖିକୁ କଳା ଦେଖାଯିବନି, ବରଂ ନାରଙ୍ଗୀ ରଙ୍ଗର ଚନ୍ଦ୍ର ଆମେ ଦେଖିପାରିବୁ, ଯାହାକୁ ଅପେକ୍ଷା କରିଛନ୍ତି ବୈଜ୍ଞାନିକ ଓ ମହାକାଶରେ ରୁଚି ରଖୁଥିବା ଲୋକେ। କାରଣ ପୁଣି ଥରେ ଏଭଳି ଘଟଣା ଦେଖିବାକୁ ଆପଣଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିପାରେ। Bureau report, news 18 Odia.
କାହିଁକି ରୂପ ବଦଳାଇବ ଜହ୍ନ? କ'ଣ ଏହାର କାରଣ? ଦୁନିଆର କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳିବ ଏଭଳି ମହାଜାଗତିକ ଦୃଶ୍ୟ? ଏହା ପଛରେ କ'ଣ ରହିଛି ରହସ୍ୟ? ଆଗରୁ କେବେ କେବେ ଦେଖିବାକୁ ମିଳିଛି କି ଏଭଳି ବିରଳ ଦୃଶ୍ୟ?
ସେଦିନ ଆକାଶରୁ ହଟିବନି କାହାର ନଜର।
ଗବେଷକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତଙ୍କ ମନରେ ଉତ୍ସାହ। 152 ବର୍ଷ ପରେ ମହାକାଶରେ ମହାବିସ୍ମୟ। କିପରି ବଦଳିବ ଚନ୍ଦ୍ରର ରଙ୍ଗ, କିଭଳି ଦେଖାଯିବ, କେମିତି ଦେଖାଯିବ? Super moon, super blue moon, ପୁଣି ସୁପର ବ୍ଲୁ ବ୍ଲଡ ମୁନ୍। ଏହାର ନାଁକୁ ନେଇ ଯେମିତି ଉତ୍ସାହ, ଏହାକୁ ନେଇ ସସ୍ପେନ୍ସ ମଧ୍ୟ ସେତିକି ରୋମାଞ୍ଚକର। ଦିନ ଯେତିକି ପାଖେଇ ଆସୁଛି, ଏହାକୁ ନେଇ ବଢୁଛି ଆଗ୍ରହ। ସମସ୍ତଙ୍କ ମନରେ ଅସମାହିତ ପ୍ରଶ୍ନ, ଏହାର ଉତ୍ତର ପାଇବାକୁ ନେଇ ଏକ ଭିନ୍ନ ଉତ୍ସାହ। ଏସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବୁ ଆଉ ଜାଣିବୁ କ'ଣ ସେହି ମହାଜାଗତିକ ଦୃଶ୍ୟ ଯାହାକୁ ନେଇ ଏତେ ଉତ୍କଣ୍ଠା। ପ୍ରଥମେ ଆସନ୍ତୁ ଶୁଣିବା ସୁପର ମୁନ୍ ଓ ସୁପର ବ୍ଲୁ ମୁନ୍ କ'ଣ, ଏହାର ନାମକରଣ ପଛରେ କ'ଣ ରହିଛି କାରଣ। ଚନ୍ଦ୍ର ଯେଉଁ ସମୟରେ ପୃଥିବୀର ସବୁଠୁ ନିକଟତର ହୋଇଥାଏ, ସେହି ସମୟରେ ପଡୁଥିବା ପୂର୍ଣ୍ଣିମାରେ ଚନ୍ଦ୍ରର ଆକାର ସବୁଠୁ ବଡ଼ ହୋଇଥାଏ। ଅର୍ଥାତ୍ ଆମକୁ ଦେଖାଯାଉଥିବା ଚନ୍ଦ୍ରର ଆକାର ସେଦିନ ଅପେକ୍ଷାକୃତ ବଡ଼ ଦେଖାଯାଏ, ଯାହାକୁ କୁହାଯାଏ ସୁପରମୁନ୍। ତାହେଲେ ସୁପର ବ୍ଲୁ ମୁନ୍ କ'ଣ? ଏହାର ସମ୍ପର୍କ ରହିଛି ଗ୍ରିଗୋରିଆନ କ୍ୟାଲେଣ୍ଡର ସହ। ଗ୍ରିଗୋରିଆନ କ୍ୟାଲେଣ୍ଡର ଅନୁସାରେ ଗୋଟିଏ ମାସରେ ଦୁଇଥର ସୁପରମୁନ୍ ଦେଖାଦେଲେ ଏହାକୁ କୁହାଯାଏ ସୁପର ବ୍ଲୁ ମୁନ୍। ହେଲେ ଏତିକିରେ ସରିନି ରହସ୍ୟ। ଆପଣ ଯଦି ଭାବୁଥାନ୍ତି ଏଭଳି ମହାଜାଗତିକ ଦୃଶ୍ୟକୁ ଆପଣ ଖାଲି ଆଖିରେ ଦେଖିପାରିବେ, ତାହେଲେ ଉତ୍ତର ଆପଣଙ୍କୁ ନିରାଶ କରିପାରେ। ଏଥିରେ ଅନ୍ୟ ଦିନ ତୁଳନାରେ ଜହ୍ନ 14% ବଡ଼ ଓ 30% ଅଧିକ ଉଜ୍ଜ୍ୱଳ ଦେଖାଯାଏ। ହେଲେ ଏହାର ଫରକ ଖାଲି ଆଖିରେ ଜଣାପଡ଼େନି, ଏଥିପାଇଁ ଦୂରବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିଥାଏ। ହେଲେ ଆଜି ଆମେ କଥା ହେଉଛୁ ସୁପର ବ୍ଲୁ ବ୍ଲଡ ମୁନ୍ ବିଷୟରେ, ଯାହାକୁ ସାଧାରଣ ଭାଷାରେ କହିଲେ ନୀଳ ରକ୍ତ ଜହ୍ନ। ଜହ୍ନକୁ ନେଇ ଏମିତି ଏକ ସଂଯୋଗ ଯାହା 152 ବର୍ଷ ପରେ ପୁଣି ଥରେ ଦେଖିବାକୁ ଯାଉଛି ଦୁନିଆ। ସୁପର ବ୍ଲୁ ବ୍ଲଡ ମୁନ୍ ସହ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଚନ୍ଦ୍ରର ଆକାର କିଭଳି ପରିବର୍ତ୍ତନ ହେବ, ଅବଶ୍ୟ ଏହା କେବଳ ଆମ ଆଖିକୁ ଦେଖାଯିବ। ପ୍ରକୃତରେ ଚନ୍ଦ୍ରର ଆକାରରେ କୌଣସି ପରିବର୍ତ୍ତନ ହେବନି। ସୁପର ବ୍ଲୁ ବ୍ଲଡ ମୁନ୍, ଏଥିରେ ଯେଉଁ କଥା ସମସ୍ତଙ୍କୁ ଅଧିକ ଆକର୍ଷିତ କରୁଛି ସେ ଘଟଣା ହେଉଛି ଚନ୍ଦ୍ରର ବଦଳୁଥିବା ରଙ୍ଗ। ସାଧାରଣତଃ ଚନ୍ଦ୍ରଗ୍ରହଣ ସମୟରେ ଜହ୍ନର ରଙ୍ଗ କଳା ଦେଖାଯାଏ, କିନ୍ତୁ ଏଥରର ଚନ୍ଦ୍ରଗ୍ରହଣ ହେବ ଟିକିଏ ଭିନ୍ନ। କାରଣ କଳା ବାଦଲରେ ନାରଙ୍ଗୀ ଦେଖାଯିବ ଜହ୍ନର ରଙ୍ଗ, ଯାହା ଅନେକଙ୍କୁ କରିପାରେ ଆଶ୍ଚର୍ଯ୍ୟଚକିତ। ବିଶେଷଜ୍ଞଙ୍କ ମତରେ ଏଥିପାଇଁ ପୃଥିବୀର ପାରିପାର୍ଶ୍ୱିକ ବାତାବରଣ ଦାୟୀ। ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ଆସିଥାଏ ପୃଥିବୀ, ଫଳରେ ଜହ୍ନ ଉପରେ ସୂର୍ଯ୍ୟର କିରଣ ପଡ଼ିପାରେନି। ଏହି ସମୟରେ ସୂର୍ଯ୍ୟ କିରଣରେ ଥିବା ବିଭିନ୍ନ ରଙ୍ଗ ବିଛାଡ଼ି ହୋଇଯାଏ, କିନ୍ତୁ ନାଲି ରଙ୍ଗ ପୂରାପୂରି ବିଚ୍ଛୁରିତ ହୋଇନପାରି ଚନ୍ଦ୍ରରେ ପହଞ୍ଚିଥାଏ। ତେଣୁ ସୁପର ବ୍ଲୁ ମୁନ୍ ସମୟରେ ଏହି ନାଲି ରଙ୍ଗର ପ୍ରଭାବରେ ଚନ୍ଦ୍ର ରଙ୍ଗ ନାରଙ୍ଗୀ ଦେଖାଯାଏ, ଯାହାକୁ କୁହାଯାଏ ସୁପର ବ୍ଲୁ ବ୍ଲଡ ମୁନ୍। ପୃଥିବୀ ଉପରେ ସୁପର ମୁନ୍ର କି ପ୍ରଭାବ ପଡ଼େ? ଏହା କ'ଣ କୌଣସି ବିପଦର ସଂକେତ? କାହିଁକି ଏହାକୁ ନେଇ ଯୋଡ଼ି ରହିଛି କିଛି ପ୍ରାକୃତିକ ବିପର୍ଯ୍ୟୟ? ସତରେ କ'ଣ ଏହା ବିପର୍ଯ୍ୟୟର କାରଣ? କିଛି ବିପର୍ଯ୍ୟୟ ଘଟଣାକୁ ଏଭଳି ଚନ୍ଦ୍ରଗ୍ରହଣ ସହ ଯୋଡ଼ାଯାଏ। ତେବେ ଏହା ପଛରେ ବୈଜ୍ଞାନିକ ସିଦ୍ଧାନ୍ତ ରହିଛି ନା ଏହା କେବଳ ଏକ ଅନୁମାନ ଓ ଆଶଙ୍କା? ଏହାକୁ ନେଇ ତର୍କର ଅନ୍ତ ନାହିଁ। 2011ରେ ଭୂମିକମ୍ପ ପରେ ଜାପାନରେ ଆସିଥିବା ସୁନାମି ହେଉ କି 2004 ଭାରତୀୟ ମହାସାଗରୀୟ ଅଞ୍ଚଳରେ ଆସିଥିବା ଭୂମିକମ୍ପ, ଏହାକୁ ଅନେକ ସମୟରେ ଏଭଳି ବିରଳ ଚନ୍ଦ୍ରଗ୍ରହଣ ସହ ଯୋଡ଼ାଯାଇଥାଏ। ହେଲେ ବିଜ୍ଞାନ ଏହାକୁ ମାନେନି। ବିଜ୍ଞାନ ଅନୁସାରେ ଏହି ସମୟରେ ସମୁଦ୍ରରେ କେବଳ ଉଚ୍ଚା ଜୁଆର ଆସିଥାଏ, ଅନ୍ୟ ଘଟଣା କେବଳ ଏକ ସଂଯୋଗ। ତେଣୁ ଏଭଳି ବିପର୍ଯ୍ୟୟକୁ ଏହା ସହ ଯୋଡ଼ିବା ଠିକ୍ ନୁହେଁ। ଗୋଟିଏ ପଟେ ବିଶ୍ୱାସ, ଅନ୍ୟପଟେ ବିଜ୍ଞାନର ଯୁକ୍ତି। ଗୋଟିଏ କଥା ସତ, ବର୍ଷ ବର୍ଷ ପରେ ଘଟୁଥିବା ଏଭଳି ବିରଳ ଘଟଣାକୁ ନେଇ ସବୁଆଡ଼େ ରହିଆସିଛି ଉତ୍କଣ୍ଠା। ତେଣୁ ଏଥର ମଧ୍ୟ କ'ଣ ନୂଆ ଘଟଣା ଏହା ସହ ଯୋଡ଼ି ହେଉଛି ତାକୁ ହିଁ ଅପେକ୍ଷା। Bureau report, News 18 Odia.
Super blue blood ମୁନ୍କୁ ନେଇ ସବୁଠି ଚର୍ଚ୍ଚା। ଏହାକୁ ନିକଟରୁ ଦେଖିବା ପାଇଁ କିଭଳି ରହିଛି ଭୁବନେଶ୍ୱର ପ୍ଲାନେଟୋରିୟମରେ ବ୍ୟବସ୍ଥା, ଜାଣିବା କିନ୍ତୁ ଏହି ଛୋଟ ବ୍ରେକ୍ ପରେ। ସୁପର ବ୍ଲୁ ବ୍ଲଡ୍ ମୁନ୍, ଯାହାକୁ ନେଇ ବୈଜ୍ଞାନିକ ଏବଂ ଗବେଷକଙ୍କ ଭିତରେ ଉତ୍ସାହ। ଟିକେ ନିକଟରୁ ଦେଖିବା ପାଇଁ ଭୁବନେଶ୍ୱର ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏ ସମ୍ପର୍କରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ସବୁଥର ପରି ଚନ୍ଦ୍ରଗ୍ରହଣରେ ଏଥର ବି ସାଧାରଣ ଲୋକେ ଦେଖିବେ ନାରଙ୍ଗୀ ରଙ୍ଗର ଜହ୍ନ, ହେଲେ ଟିକିଏ ଭିନ୍ନ, ଯାହାକୁ କି ସୁପର ବ୍ଲୁ ମୁନ୍ ବୋଲି କୁହାଯାଉଛି। ହେଲେ ଏହା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି ତାହା ଆମେ ସିଧାସଳଖ କଥା ହେବା। ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଡକ୍ଟର ଶୁଭେନ୍ଦୁ କୁମାର ପଟ୍ଟନାୟକ ଆମ ସହିତ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ପ୍ରଥମେ ପଚାରିବି ଯେ ନାରଙ୍ଗୀ ରଙ୍ଗ ଚନ୍ଦ୍ରଗ୍ରହଣରେ ଜହ୍ନ କାହିଁକି ଦେଖାଯାଏ, ତା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି?
ଦେଖନ୍ତୁ, ଆମର ଯେଉଁ ଚନ୍ଦ୍ରଗ୍ରହଣଟି ଘଟୁଛି ସେଇଟା ଘଟିବାର କାରଣ ହେଲା ଗୋଟେ ଛାଇ ଆଲୁଅର ଖେଳ। ଆମର ସୂର୍ଯ୍ୟର ଆଲୋକ ପଡ଼ି ଆମେ ଚନ୍ଦ୍ରକୁ ଉଜ୍ଜଳ ଦେଖିଥାଉ। ଯେତେବେଳେ ଚନ୍ଦ୍ର ଉପରେ ସୂର୍ଯ୍ୟର ଆଲୋକ ପଡ଼ି ନପାରେ ସେତେବେଳେ ଆମେ ତାକୁ ଗୋଟେ ଗ୍ରହଣ ଘଟିଥାଏ। ଏଇ କ'ଣ ହୁଏ ନା, ଆମର ଚନ୍ଦ୍ର ଆଉ ସୂର୍ଯ୍ୟ ମଝିରେ ପୃଥିବୀ ଗୋଟିଏ ସରଳରେଖା ରହିବା ଫଳରେ ପୃଥିବୀ ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ। କିନ୍ତୁ ଆମେ ଜାଣିଛେ ପୃଥିବୀରେ ଗୋଟେ ଘନ ବାୟୁମଣ୍ଡଳ ରହିଛି, ତ ସେଇ ବାୟୁମଣ୍ଡଳ ମାଧ୍ୟମରେ ମଧ୍ୟ କିଛି ଆଲୋକ ଗତି କରି ଯାଇ ଚନ୍ଦ୍ର ଉପରେ ପଡ଼ିଥାନ୍ତି। ସମ୍ପୂର୍ଣ୍ଣ ରୂପରେ ଚନ୍ଦ୍ରଟି ସେତେବେଳେ ମଳିନ ପଡ଼ିନଥାଏ। ତେଣୁ ଯେହେତୁ ଆଲୋକ ଯାଇ ଆମର ବାୟୁମଣ୍ଡଳ ମଧ୍ୟରେ ଯାଏ, ସେଗୁଡ଼ିକ ବିଚ୍ଛୁରିତ ହୋଇଯାଇଥାଏ ଏବଂ ସେଗୁଡ଼ିକ ଲାଲ ଦେଖାଯାଇଥାଏ। ତେଣୁ ଚନ୍ଦ୍ରଟି ନାରଙ୍ଗୀ ରଙ୍ଗ ବା ଲାଲ ରଙ୍ଗର ଦେଖାଯିବ ଗ୍ରହଣ ସମୟରେ। ସାଧାରଣ କଥା ଏଇଟା ଗୋଟିଏ।
ସୁପର ବ୍ଲୁ ମୁନ୍ ଜିନିଷଟି ଆମେ କ'ଣ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସୁପର ମୁନ୍ ଆଉ ବ୍ଲୁ ମୁନ୍ ଆକ୍ଚୁଆଲି ଦୁଇଟି ଅଲଗା ଅଲଗା ଜିନିଷ। ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଆମର ଗୋଟେ ଇଂରାଜୀର ଲୋକ କଥା ଅନୁସାରେ ଆମେ କହିଥାଉ ଯେ once in a blue moon, ମାନେ ଯେତେ କଦବା କ୍ୱଚିତ ଦେଖାଯାଇଥାଏ ତାକୁ ଆମେ once in a blue moon କହିଥାଉ। ତ ସେଇ ଲୋକ କଥା ଅନୁସାରେ ଯଦି ଇଂରାଜୀ ମାସର କୌଣସି କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ, ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ବ୍ଲୁ ମୁନ୍ କହିଥାଉ। ସେଇଭଳି ଯେହେତୁ ଜାନୁଆରୀ 2 ତାରିଖରେ ଗୋଟେ ପୂର୍ଣ୍ଣମୀ ପଡ଼ିଥିଲା ଏବଂ ଜାନୁଆରୀ 31 ତାରିଖରେ ଗୋଟେ ପୂର୍ଣ୍ଣମୀଟେ ପଡ଼ୁଛି, ତ ଜାନୁଆରୀ 31 ତାରିଖର ପୂର୍ଣ୍ଣମୀଟିକୁ ଆମେ ବ୍ଲୁ ମୁନ୍ କହିଥାଉ, ଯେଉଁଟାକି ନୀଳ ରଙ୍ଗ ସହିତ ବା ବ୍ଲୁ କଲର୍ ସହିତ ତାର କୌଣସି ସମ୍ପର୍କ ନାହିଁ। ଏଇଟା କେବଳ ଇଂରାଜୀ ଲୋକ କଥା ଅନୁସାରେ once in a blue moon ଯେଉଁ, ସେଇଥିରୁ ଏଇଟା ଆସିକରି ଆମେ ବ୍ଲୁ ମୁନ୍ କହିଥାଉ। ଆଉ ସୁପର ମୁନ୍ ହେଲା, ଆମେ ସମସ୍ତେ ଜାଣିଛେ ଆମ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରି ବୁଲୁଛି, ଗୋଟିଏ ଅଣ୍ଡାକୃତି ପଥରେ ସେ ଘୁରି ବୁଲୁଥାଏ। ତ ସେତେବେଳେ ସିଏ ଆମଠୁ ହାରାହାରି 4 ଲକ୍ଷ କିଲୋମିଟର ଦୂରରେ ରହିଥାଏ। ଯେତେବେଳେ ଖୁବ୍ ନିକଟରେ ଥାଏ ଚନ୍ଦ୍ରଟି ଆମଠୁ ପ୍ରାୟ 3,56,000 କିଲୋମିଟର ଦୂରରେ ଥାଏ ଏବଂ ଯେତେବେଳେ ଦୂରରେ ଥାଏ ସେତେବେଳେ 4,05,000 କିଲୋମିଟର ଦୂର ପ୍ରାୟ ଥାଏ। ତ ଏଇ ଯେଉଁ 31 ତାରିଖରେ ଯେଉଁ ସୁପରମୁନ୍ଟି ଘଟିବାକୁ ଯାଉଛି, ଗତ ଗୋଟେ ତିନିଟିକିଆ ସିରିଜ୍ ପଡ଼ିଥିଲା, ଯେଉଁଟାକି ଆମର ପ୍ରଥମେ ଡିସେମ୍ବର ମାସରେ ପଡ଼ିଥିଲା ଗୋଟିଏ ସୁପରମୁନ୍, ପୁଣି ଜାନୁଆରୀ 2 ତାରିଖରେ ଗୋଟେ ସୁପରମୁନ୍ ପଡ଼ିଥିଲା ଏବଂ ଏଇ ତିନୋଟି ସିରିଜ୍ର ଏଇଟା ତୃତୀୟ ଏବଂ ଶେଷ ସୁପରମୁନ୍, ଯେଉଁଟା ଆମେ ଜାନୁଆରୀ 31 ତାରିଖରେ ଦେଖିବା। ତ ସେଇଦିନ ସୁପରମୁନ୍, ବ୍ଲୁ ମୁନ୍ ଏବଂ ଗ୍ରହଣ ପଡ଼ୁଥିବାରୁ ଲୋକଙ୍କ ମନରେ ସାଧାରଣତଃ ନିଶ୍ଚୟ ଉତ୍ସାହ ରହିଛି। ତ ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ରେୟାର ଜିନିଷ, ଯେଉଁଟାକି ଖାଲି ଆଖିରେ ଲୋକମାନେ ଯେଉଁଠି ଅଛନ୍ତି ଆମ ଓଡ଼ିଶାବାସୀ ଦେଖିପାରିବେ। ସେଦିନ ଆମର 31 ତାରିଖ ଦିନ ଚନ୍ଦ୍ର ଉଦୟ ହେବା ସମୟରୁ ଗ୍ରହଣ ଲାଗିସାରିଥିବ, ସମ୍ପୂର୍ଣ୍ଣ ଗ୍ରହଣରେ ଥିବ। ତ 6ଟା 21 ମିନିଟ୍ ସମୟରୁ, ସନ୍ଧ୍ୟା 6ଟା 21 ମିନିଟ୍ରୁ 7ଟା 37 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଟି ଆମକୁ ନାରଙ୍ଗୀ ରଙ୍ଗର ବା ଲାଲ ରଙ୍ଗର ଦେଖାଯିବ ଏବଂ 7ଟା 37 ମିନିଟ୍ ପରେ ଧୀରେ ଧୀରେ ଆମର ତାପରେ ଗୋଟେ ଛାଇଟେ ଛାଡ଼ି ଛାଡ଼ି ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ ଗ୍ରହଣରୁ ମୁକ୍ତ ହୋଇଯିବ 9ଟା ବେଳକୁ ପ୍ରାୟ।
ସାର୍, ଭୁବନେଶ୍ୱର ପ୍ଲାନେଟୋରିୟମରେ ଏଥିପାଇଁ କିଛି ସାଧାରଣ ଲୋକଙ୍କର ଦେଖିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ଆମର ପ୍ଲାନେଟୋରିୟମ ତରଫରୁ ଯେତେବେଳେ ଗ୍ରହଣ ହୁଏ, ପରାଗ ହୁଏ, ଆମେ ବ୍ୟବସ୍ଥା କରିଥାଉ। ଏଇ ଗ୍ରହଣ ପରାଗଟି ଦେଖିବା ଲୋକମାନେ ଯେଉଁଠି ଅଛନ୍ତି ଖାଲି ଆଖିରେ ଦେଖିବା ପାଇଁ ଆମେ ସମସ୍ତଙ୍କୁ ଲୋକଙ୍କୁ ସଚେତନ କରୁଛୁ। ଆପଣଙ୍କ ମାଧ୍ୟମ ଗଣମାଧ୍ୟମରେ ମଧ୍ୟ ସଚେତନ କରାଯାଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏଇ ଗ୍ରହଣଟିକୁ ଦେଖିବା ପାଇଁକା ଆମର ବ୍ୟବସ୍ଥା କରାଯାଉଛି। ସନ୍ଧ୍ୟା 6:30ରୁ 8:30 ମଧ୍ୟରେ 31 ତାରିଖ ଦିନ ଲୋକମାନେ ଦେଖିପାରିବେ ଟେଲିସ୍କୋପ୍ ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଯେଭଳି ଭାବେ ସିଧାସଳଖ କହୁଥିଲେ ଯେ କାହିଁକି ଏହାକୁ ସୁପର ବ୍ଲୁ ମୁନ୍ ବୋଲି କୁହାଯାଏ ଓ ଏହି ସୁପର ବ୍ଲୁ ମୁନ୍କୁ ଦେଖିବା ପାଇଁ ପ୍ଲାନେଟୋରିୟମରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ 2 ଘଣ୍ଟା ରାଜଧାନୀବାସୀ କିମ୍ବା ବାହାରୁ ବୁଲି ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ।
1866 ମସିହାରେ ଦେଖିବାକୁ ମିଳିଥିଲା ସୁପର ବ୍ଲୁ ବ୍ଲଡ୍ ମୁନ୍। 152 ବର୍ଷ ପରେ ପୁଣି ଥରେ ଏଭଳି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ସେତେବେଳେ ଏହାକୁ ନେଇ କିଭଳି ରହିଥିଲା ଉତ୍କଣ୍ଠା ଆଉ ବର୍ତ୍ତମାନ ଏହାକୁ ନେଇ କିଭଳି ରହିଛି ଉତ୍ସାହ?
31 ମାର୍ଚ୍ଚ 1866, 152 ବର୍ଷ ପରେ ପୁଣି ସେହି ବିରଳ ସଂଯୋଗ, ମହାକାଶରେ ଦେଖାଯିବ ସୁପର ବ୍ଲୁ ବ୍ଲଡ୍ ମୁନ୍। ଏଭଳି ଏକ ବିରଳ ଦୃଶ୍ୟ ବର୍ତ୍ତମାନରେ ଜୀବିତ କୌଣସି ଲୋକ ଏହା ପୂର୍ବରୁ ଦେଖିନାହାନ୍ତି, କାରଣ ଏଭଳି ଘଟଣା ଆଜିକୁ 152 ବର୍ଷ ପୂର୍ବରୁ ଘଟିଥିଲା। ଖାସ୍ ସେଇଥିପାଇଁ ଏହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଆସନ୍ତୁ ନଜର ପକାଇବା ଏହାକୁ ନେଇଥିବା କିଛି ରୋମାଞ୍ଚକର ତଥ୍ୟ ଉପରେ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। 2018ରେ ମୋଟ 5ଟି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଦେଖାଯିବ। ତା ମଧ୍ୟରେ ରହିଛି 3ଟି ଆଂଶିକ ସୂର୍ଯ୍ୟପରାଗ ଓ 2ଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଜାନୁଆରୀ 31ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ 2001 ପରଠୁ 16ତମ ଚନ୍ଦ୍ରଗ୍ରହଣ। ବ୍ଲୁ ମୁନ୍ ସହ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ପାଇଁ ଫୁଲ୍ ମୁନ୍ ହେବା ଜରୁରୀ, ହେଲେ ଏଥର ହେବାକୁ ଥିବା ଚନ୍ଦ୍ରଗ୍ରହଣରେ ରହିବ ବ୍ଲୁ ମୁନ୍। ଗୋଟିଏ ମାସରେ ଦ୍ୱିତୀୟ କି ତୃତୀୟ ଥର ଫୁଲ୍ ମୁନ୍ ଦେଖାଗଲେ ଏହାକୁ ବ୍ଲୁ ମୁନ୍ କୁହାଯାଏ। ଜାନୁଆରୀ 31ରେ ହେବାକୁ ଥିବା ବ୍ଲୁ ମୁନ୍ 100 ବର୍ଷ ମଧ୍ୟରୁ 3ରୁ 5 ଥର ହିଁ ଦେଖିବାକୁ ମିଳିଥାଏ। ଜାନୁଆରୀ 31ରେ ହେବାକୁ ଥିବା ସୁପର ବ୍ଲୁ ବ୍ଲଡ୍ ମୁନ୍କୁ ପୁରାପୁରି ଦେଖିବାର ସୁଯୋଗ ପାଇବେ ଆମେରିକାବାସୀ। ବିଶେଷ କରି କେନ୍ଦ୍ର ଓ ପଶ୍ଚିମ ଆମେରିକା ସମେତ କାନାଡାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ଦେଖିହେବ। ତେବେ ଏଥିପାଇଁ ପାଗ ଅନୁକୂଳ ହେବା ଦରକାର। ପଶ୍ଚିମ ଦକ୍ଷିଣ ଆମେରିକାବାସୀ ଆରମ୍ଭରୁ ଦେଖିପାରିବେ ଏହି ମହାଜାଗତିକ ଦୃଶ୍ୟ। ସେହିପରି ଏସିଆ ମହାଦେଶରେ ଏହାକୁ ସନ୍ଧ୍ୟା ସମୟରେ ଦେଖିହେବ। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଏହାକୁ ରାତିରେ ହିଁ ଦେଖିହେବ। ଆଖି ପ୍ରତି ବିପଦ ନାହିଁ। ସୁପର ବ୍ଲୁ ବ୍ଲଡ୍ ମୁନ୍କୁ ଖାଲି ଆଖିରେ ଦେଖିହେବ। ଏଥିପାଇଁ ଆଖିରେ କୌଣସି ପ୍ରକାର କ୍ଷତି ପଡ଼ିବ ନାହିଁ, ଯାହାକି ସୂର୍ଯ୍ୟପରାଗ ସମୟରେ ଦେଖିବାକୁ ବାରଣ କରାଯାଇଥାଏ। ତେଣୁ ଏହାକୁ ଖାଲି ଆଖିରେ ମଧ୍ୟ ଦେଖି ମଜା ନେଇପାରିବେ ଦର୍ଶକ। ଚନ୍ଦ୍ରଗ୍ରହଣ ପରେ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଗୋଟେ ପରେ ଗୋଟେ ଘଟିଥାଏ। ତେଣୁ ଏହି ବିରଳ ଚନ୍ଦ୍ରଗ୍ରହଣ ପରେ ଫେବୃଆରୀ 15ରେ ହେବ ଆଂଶିକ ସୂର୍ଯ୍ୟପରାଗ। Bureau report, news 18 Odia.
ଜହ୍ନକୁ ନେଇ ସବୁବେଳେ ରହି ଆସିଛି ଉତ୍କଣ୍ଠା। ତେବେ କ'ଣ ହେବ ଯଦି ଚନ୍ଦ୍ର ହେବ ସୁପର ପାୱାର? ଜାଣିବା ଆଉ ଏକ ଛୋଟ ବ୍ରେକ୍ ପରେ। ବିଶ୍ୱର ପରବର୍ତ୍ତୀ ସୁପର ପାୱାର କିଏ? ଆମେରିକା, ରୁଷିଆ, ଚୀନ, ଭାରତ ନା ଆଉ କିଏ? ଏମାନଙ୍କ ଭିତରୁ କେହି ବି ନୁହେଁ, କାରଣ ବିଶ୍ୱର ପରବର୍ତ୍ତୀ ସୁପର ପାୱାର ହେବାକୁ ଯାଉଛି ଚନ୍ଦ୍ର। ଯଦି ବିଜ୍ଞାନ ଠିକ୍ ଦିଗରେ ଆଗାଏ, ତେବେ ଚନ୍ଦ୍ରର ରହିବ ପୃଥିବୀ ଉପରେ ଦବଦବା। ବୋଧହୁଏ ଆଗାମୀ ଦିନରେ ପୃଥିବୀର ଅର୍ଥନୀତିକୁ ନିୟନ୍ତ୍ରଣ କରିବ ଚନ୍ଦ୍ର। ହେଲେ ତାହା କିଭଳି, ଆସନ୍ତୁ ଜାଣିବା।
ଡିସେମ୍ବର 2013ରେ ଚୀନର ଚନ୍ଦ୍ର ଅଭିଯାନରେ ମିଳିଲା ଏକ ଭିନ୍ନ ସଫଳତା। ଚୀନ ଚନ୍ଦ୍ରପୃଷ୍ଠରେ ନିଜର ଏକ ରୋବୋଟକୁ ଉତାରିବାରେ ସଫଳ ହେଲା। ସେହିପରି ଏପ୍ରିଲ 2014ରେ ରୁଷିଆର ମହାକାଶ ଗବେଷଣା ସଂସ୍ଥା ଘୋଷଣା କଲା, ଚନ୍ଦ୍ରପୃଷ୍ଠରେ ସ୍ଥାୟୀ ବସବାସ କରିବା ଭଳି ବ୍ୟବସ୍ଥା ସୃଷ୍ଟି କରିବା ଦିଗରେ ଆରମ୍ଭ ହୋଇଛି ଅଭିଯାନ। ସେହିଭଳି ଆମେରିକାର ଗବେଷଣା ସଂସ୍ଥା ଆରମ୍ଭ କରିଛି ଅନ୍ୟ ଏକ ପ୍ରକଳ୍ପ, ଯାହାର ନାଁ ରହିଛି ଲୁନାର କାଟାଲିଷ୍ଟ। ଏ ଯୋଜନାରେ ଚନ୍ଦ୍ରପୃଷ୍ଠକୁ ପରିବହନ ଲାଗି ଘରୋଇ କମ୍ପାନୀକୁ ସହାୟତା କରାଯିବ।
ଲୁନାର ଏକ୍ସପ୍ରେସ୍ ଓ ସ୍ପେସ୍ ଆଇଏଲ୍ ଭଳି ଅନେକ ଘରୋଇ କମ୍ପାନୀ ଏ ଦିଗରେ ଆରମ୍ଭ କରିଛନ୍ତି ନିଜ ନିବେଶ। ଏହି କ୍ରମରେ ଅନ୍ୟ ଘରୋଇ କମ୍ପାନୀ ଲୁନାର ଏକ୍ସପ୍ରାଇଜ୍ ଆରମ୍ଭ କରିଛି ଏକ ଆକର୍ଷଣୀୟ ପ୍ରକଳ୍ପ। କମ୍ପାନୀ ଚନ୍ଦ୍ରପୃଷ୍ଠରେ ରୋବୋଟ ଚଳାଇବା ଉଦ୍ୟମ ଆରମ୍ଭ କରିବା ସହ ଦୁଇଟି ମୋନୋକାଷ୍ଟକୁ ପୃଥିବୀକୁ ଫେରାଇବା ଯୋଜନା ମଧ୍ୟ କରିଛି। କେବଳ ପରିବହନ ନୁହେଁ, ଚନ୍ଦ୍ରପୃଷ୍ଠରେ ଗଚ୍ଛିତ ଥିବା ବିପୁଳ ଖନିଜ ପଦାର୍ଥ ଯୋଗୁଁ ଅନେକ ଘରୋଇ କମ୍ପାନୀ ଚନ୍ଦ୍ର ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ବିଭିନ୍ନ ଗବେଷଣାରୁ ଯାହା ତଥ୍ୟ ମିଳିଛି, ସେଥିରୁ ଜଣାପଡ଼ିଛି ଚନ୍ଦ୍ରପୃଷ୍ଠରେ ଗଚ୍ଛିତ ଅଛି ବିପୁଳ ପରିମାଣର ଲୁହା, ସୁନା, ପାଲାଡିୟମ, ପ୍ଲାଟିନମ, ଟିଟାନିୟମ, ଟଙ୍ଗଷ୍ଟନ ଓ ୟୁରାନିୟମ। ଏହା ବାଦ ନିକଟରେ ଇସ୍ରୋର ଚନ୍ଦ୍ରାୟନ ଅଭିଯାନରେ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ବି ମିଳିଛି। ଚନ୍ଦ୍ରରେ ଜୀବନ ଧାରଣ ଲାଗି ଏହା ଅତି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ତେବେ ଚନ୍ଦ୍ର ଲାଗି ମଣିଷର ଆଗ୍ରହର ସବୁଠୁ ବଡ଼ କାରଣ ହେଉଛି ଏଠାରେ ଗଚ୍ଛିତ ଥିବା ବିପୁଳ ହିଲିୟମ 3। ହିଲିୟମ 3 ହେବାକୁ ଯାଉଛି ବିଶ୍ୱର ଭବିଷ୍ୟତର ଶକ୍ତି ଉତ୍ସ। ଆଣବିକ ରିଆକ୍ଟର ଲାଗି ହିଲିୟମ 3 ହେବାକୁ ଯାଉଛି ପ୍ରମୁଖ ଇନ୍ଧନ। ବର୍ତ୍ତମାନ ପରମାଣୁ ରିଆକ୍ଟର ଗୁଡ଼ିକ ନ୍ୟୁକ୍ଲିୟର ଫ୍ୟୁଜନ ପଦ୍ଧତିରେ କାମ କରୁଛି। ଏହି ପଦ୍ଧତିରେ ୟୁରାନିୟମ ବା ପ୍ଲାଟିନିୟମକୁ ନ୍ୟୁଟ୍ରନ ଦ୍ୱାରା ଭଙ୍ଗାଯାଇ ପ୍ରଚୁର ଶକ୍ତି ଉତ୍ପାଦନ କରାଯାଉଛି। କିନ୍ତୁ ଏଥିରୁ ମିଳୁଛି ବିପୁଳ ପରିମାଣର ଅତି କ୍ଷତିକାରକ ନ୍ୟୁକ୍ଲିୟର ୱେଷ୍ଟ। କିନ୍ତୁ ନ୍ୟୁକ୍ଲିୟର ଫ୍ୟୁଜନ ପଦ୍ଧତିରେ ଅପେକ୍ଷାକୃତ କମ୍ କ୍ଷତିକାରକ ପଦ୍ଧତିରେ ଉତ୍ପାଦିତ ହୋଇପାରିବ ବିପୁଳ ଶକ୍ତି। ଏହି ପଦ୍ଧତିରେ ହିଲିୟମ 3 ସହ ଡ୍ୟୁଟେରିୟମକୁ ସଂଯୁକ୍ତ କରାଯାଇ ହିଲିୟମ ଉତ୍ପାଦିତ ହେବ। ଏହାଦ୍ୱାରା ସାରା ବିଶ୍ୱର ଶକ୍ତି ଆବଶ୍ୟକତା ସହଜରେ ପୂରଣ କରାଯାଇପାରିବ। ତେବେ ହିଲିୟମ 3 ସାଧାରଣ ଭାବେ ପୃଥିବୀରେ ଦେଖାଯାଏନି। ଏହା ପ୍ରାକୃତିକ ଉପାୟରେ ସୂର୍ଯ୍ୟ ଦ୍ୱାରା ସୃଷ୍ଟି ହୁଏ। ଲକ୍ଷ ଲକ୍ଷ ବର୍ଷ ଧରି ଚନ୍ଦ୍ରପୃଷ୍ଠରେ ଜମା ହୋଇ ରହିଛି ବିପୁଳ ହିଲିୟମ 3। ବିଶେଷଜ୍ଞଙ୍କ ମତରେ ଚନ୍ଦ୍ରପୃଷ୍ଠର ଉପରିଭାଗରେ ସ୍ୱାଭାବିକ ଭାବେ 1.1 ମିଲିୟନ ଟନ୍ ହିଲିୟମ 3 ଗଚ୍ଛିତ ହୋଇ ରହିଛି। ମାତ୍ର 100 ଟନ୍ ହିଲିୟମ 3 କେତେ ବର୍ଷ ଧରି ପୃଥିବୀର ଆବଶ୍ୟକତା ପୂରଣ କରିବାକୁ ସକ୍ଷମ? ତେଣୁ ସେଠାରେ ଗଚ୍ଛିତ ଥିବା ବିପୁଳ ହିଲିୟମ 3 କେତେ ମୂଲ୍ୟବାନ ତାହା ସହଜରେ ଅନୁମାନ କରାଯାଇପାରେ। ବର୍ତ୍ତମାନର ମହାକାଶ ପ୍ରଯୁକ୍ତିରେ ଏହାକୁ ପୃଥିବୀ ପୃଷ୍ଠକୁ ଆଣିବା କିଛି ବଡ଼ କଥା ନୁହେଁ। ଚନ୍ଦ୍ରପୃଷ୍ଠରେ ହିଲିୟମ 3 ଉତ୍ପାଦନ ଲାଗି ସେଠାରେ ଷ୍ଟେସନ ପ୍ରତିଷ୍ଠା କରିବା ଲାଗି ଯୋଜନା କରାଯାଉଛି। Bureau report, News 18 Odia.
ଆଶା କରୁଛୁ ସ୍ପେଶାଲ ରିପୋର୍ଟରେ ଏତେ ସବୁ ଦେଖିବା ପରେ ଆପଣ ବି ଏହି ନୀଳ ରକ୍ତ ଜହ୍ନକୁ ଦେଖିବାକୁ ଯୋଜନା କରିବେଣି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।